ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ସରଗରମ ରାଜ୍ୟ ସମେତ ଜାତୀୟ ରାଜନୀତି। ପ୍ରଥମେ ନବୀନଙ୍କୁ ଫୋନ କରି ସ୍ୱାସ୍ଥ୍ୟ ଅବସ୍ଥା କଥା ପଚାରି ବୁଝିଲେ ମୋଦି, ପରେ ସମର୍ଥନ ଲୋଡ଼ିଲେ। ପରେ ନବୀନଙ୍କୁ କଲ୍ କରି ତାଙ୍କ ଆଶୁ ଆରୋଗ୍ୟ କାମନା କଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଏବେ ନିର୍ବାଚନରେ ସମର୍ଥନ ପାଇଁ କଲ କରୁଛନ୍ତି ମୋଦି,ହେଲେ ଫୋନ ରିସିଭ କରୁନାହାନ୍ତି ନବୀନ ପଟ୍ଟନାୟକ। ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ଏବେ ସରଗରମ ଜାତୀୟ ରାଜନୀତି। ପୂର୍ବରୁ ଏହି ପ୍ରସଙ୍ଗକୁ ନେଇ ଟିଡିପି ନେତା ତଥା ମୁଖ୍ୟମନ୍ତ୍ରୀ ନିଜର ସମର୍ଥନ ଦେବେ କି ନାହିଁ ଦ୍ୱନ୍ଦ୍ୱରେ ଅଛନ୍ତି। ଆଉ ଏପଟେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସମର୍ଥନ ଲୋଡ଼ିଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ଦିଲ୍ଲୀରୁ ଘନ ଘନ କଲ କରୁଛନ୍ତି ମୋଦି,ହେଲେ ଫୋନ ରିସିଭ କରୁନାହାନ୍ତି ନବୀନ ପଟ୍ଟନାୟକ। ଖାସ୍ ଏଥିପାଇଁ ମୋଦିଙ୍କ ଅକଲ ଗୁଡୁମ। ଏବେ ପ୍ରଶ୍ନ ଉଠୁଛି, ଉପରାଷ୍ଟ୍ରପତି ନିର୍ବାଚନରେ କାହାକୁ ସମର୍ଥନ କରିବେ ନବୀନ? ଏନଡିଏ ନା ବିରୋଧୀ ଇଣ୍ଡିଆ ମେଣ୍ଟ? କାହା ସପକ୍ଷରେ ଯିବ ବିଜେଡି ଓ ନବୀନ ପଟ୍ଟନାୟକଙ୍କ ଭେଟ? ଲାଗୁଛି କାହା ସପକ୍ଷରେ ଯିବ ବିଜେଡି ଓ ନବୀନ ପଟ୍ଟନାୟକଙ୍କ ଭୋଟ? ଲାଗୁଛି କ୍ଷମତାରୁ ହଟିବା ସତ୍ତ୍ୱେ ବି କମିନି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ କ୍ରେଜ୍ କି ତାଙ୍କ ଦବଦବା। ଜାତୀୟ ରାଜନୀତିରେ ଏବେ ବି ରହିଛି ନବୀନ ପଟ୍ଟନାୟକଙ୍କ ସ୍ୱତନ୍ତ୍ର ଖାତିର। ଖାସ୍ ଏଥିପାଇଁ ତ ଉପରାଷ୍ଟ୍ରପତି ନିର୍ବାଚନରେ ନବୀନଙ୍କ ନିଷ୍ପତ୍ତିକୁ ନିଜ ପକ୍ଷକୁ ନେବା ପାଇଁ ଦୁଇ ମେଣ୍ଟ ମଧ୍ୟରେ ଆରମ୍ଭ ହୋଇଛି ଜୋରଦାର କସରତ। ରାଜ୍ୟ ରାଜଧାନୀ ଭୁବନେଶ୍ୱରରୁ ଜାତୀୟ ରାଜଧାନୀ ଦିଲ୍ଲୀ ଯାଏ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ କସରତ ଚାଲିଛି। ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଦିଲ୍ଲୀ ରାଜନୀତିରେ ସୃଷ୍ଟି ହୋଇଛି ନୂଆ ସମୀକରଣ। ଏପଟେ ଓଡ଼ିଶାର ବଡ଼ ଭୋଟ ବ୍ୟାଙ୍କ ଧରି ବସିଛନ୍ତି ନବୀନ, ସେପଟେ ଘନ ଘନ କଲ କରୁଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ନବୀନଙ୍କ ସମର୍ଥନ ନେବାକୁ ଶାସକ ଏନଡିଏ ଓ ବିରୋଧୀ ଇଣ୍ଡିଆ ମେଣ୍ଟ ଆରମ୍ଭ କରିଦେଇଛନ୍ତି ଜୋରଦାର କସରତ। ଉପରାଷ୍ଟ୍ରପତି ନିର୍ବାଚନରେ ନିଜ ସପକ୍ଷ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ନବୀନ ଫୋନ କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ନିର୍ବାଚନ ଲାଗି ସେ ନବୀନଙ୍କ ସମର୍ଥନ ଲୋଡ଼ିଥିଲେ। ଏହାପରେ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ନବୀନଙ୍କ ପାଖକୁ ଆସିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫୋନ। ପ୍ରଥମେ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ବାବଦରେ ପଚାରି ବୁଝିବା ପରେ ତାଙ୍କୁ ଦିଲ୍ଲୀ ଆସିବାକୁ ନିମନ୍ତ୍ରଣ କରିଥିଲେ ମୋଦି। ଠିକ୍ ଏହି କେଇ ଘଣ୍ଟା ପରେ ସନ୍ଧ୍ୟାରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ନବୀନଙ୍କୁ ଫୋନ କରି ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ହେଲେ ଭୋଟ ଦେବା ବାବଦରେ କିଛି କହିନଥିଲେ। ଏବେ ଦିଲ୍ଲୀରୁ ନବୀନଙ୍କ ପାଖକୁ ବାରମ୍ବାର ଫୋନ କଲ୍ ଆସିବା ଜାତୀୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି। ଯେହେତୁ ନବୀନ ପଟ୍ଟନାୟକ ଅସୁସ୍ଥ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ଖାସ୍ ସେଥିପାଇଁ ବୋଧେ ଦିଲ୍ଲୀ ନେତାଙ୍କର ତାଙ୍କ ପାଖକୁ କଲ୍ ଆସୁଛି ବୋଲି କୁହାଯାଉଛି। ହେଲେ ଏହା ପଛର ଅସଲ ରହସ୍ୟ ହେଉଛି, ଉପରାଷ୍ଟ୍ରପତି ନିର୍ବାଚନରେ ନବୀନଙ୍କ ନିଷ୍ପତ୍ତି ଉପରେ ଏବେ ସଭିଙ୍କ ନଜର ରହିଛି। ସେପଟେ ଆସନ୍ତା ସେପ୍ଟେମ୍ବର 9 ତାରିଖରେ ହେବ ଉପରାଷ୍ଟ୍ରପତି ନିର୍ବାଚନ। ହେଲେ ଏହି ନିର୍ବାଚନ ପ୍ରସଙ୍ଗରେ ଏଯାବତ୍ ନିଜର ଷ୍ଟାଣ୍ଡ କ୍ଲିୟର କରୁନାହାନ୍ତି କି ମୁହଁ ଖୋଲୁନାହାନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତେଣୁକରି ଏବେ ବି ଦିଲ୍ଲୀ ରାଜନୀତିରେ ନବୀନଙ୍କ ଦବଦବା ରହିଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ନବୀନଙ୍କ ପାଖକୁ କେନ୍ଦ୍ରୀୟ ନେତୃତ୍ୱଙ୍କର ଘନ ଘନ କଲ୍ ଆସୁଥିଲେ ବି ତାଙ୍କର ଆଭିମୁଖ୍ୟ କ'ଣ ରହିବ ତାହା ସ୍ପଷ୍ଟ ଜଣାପଡୁନି। ନବୀନ ଉଭୟ ଏନଡିଏ ଓ ବିରୋଧୀ ଇଣ୍ଡିଆ ମେଣ୍ଟ ପ୍ରତି ନିଜର ସମୁଦାରତା ନୀତି ଆପଣାଇବେ କି ନାହିଁ, ତାହା ଉପରାଷ୍ଟ୍ରପତି ନିର୍ବାଚନରେ ସ୍ପଷ୍ଟ ହୋଇଯିବ। ତେବେ ଆପଣ କ'ଣ ଭାବୁଛନ୍ତି, ଏହି ନିର୍ବାଚନରେ ନବୀନ କାହାକୁ ନିଜର ସମର୍ଥନ ଦେବେ? ପୂର୍ବରୁ ପ୍ରତିଟି ପ୍ରସଙ୍ଗରେ ନବୀନ ବିଜେପିକୁ ତାଙ୍କ ସମର୍ଥନ ଦେଇ ଆସୁଥିବା ବେଳେ ଏଥର ବି ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବ ନା ବିରୋଧୀ ଇଣ୍ଡିଆ ମେଣ୍ଟ ପ୍ରାର୍ଥୀଙ୍କୁ ଭୋଟ ଦେବ? ଏହି ରିପୋର୍ଟ ବାବଦରେ ଆପଣଙ୍କର କ'ଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha News 5।